ଚୌଦ୍ୱାର କଟକ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କଟକ ନୂଆବଜାର ପୋତାପୋଖରୀ ଥିବା ନେତାଜୀ ଖେଳପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ତରଫରୁ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ କଟକ ଖାନନଗର ଛକରୁ ଏକ ବିଶାଳ ମୋଟରସାଇକେଲ ରାଲି ଲିଙ୍କ ରୋଡ୍ ଦେଇ ନୂଆବଜାର ପୋତାପୋଖରୀଠାରେ ପହଞ୍ଚିଥିଲା। ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏଥରକ ନବୀନ ବାବୁଙ୍କୁ ପୁଣି ଜିତାଇବା ସହ ପୂର୍ବତର ଥିବା ବିଜେଡିର ବିଧାନସଭା ଆସନ 113କୁ 131 ଓ ସାଂସଦ ଆସନ 12କୁ 21ରେ ପରିଣତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ମହିଳା, ବୁଦ୍ଧିଜୀବୀ, ସିଟି କମିଟି, ଯୁବ କମିଟି, ଛାତ୍ର କମିଟି, ଚୌଦ୍ୱାର କଟକ ବିଜେଡି ମହିଳା କମିଟି ଓ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ।
ବାସୀ, ମୋର ବଡ଼ ଭାଇ ପ୍ରଭାତ ବିଶ୍ୱାଳ, ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଆମର ସମସ୍ତ କର୍ମକର୍ତ୍ତା ଯିଏ କଟକ ଚୌଦ୍ୱାରରେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କଟକ ଚୌଦ୍ୱାରର ସମସ୍ତ ଭାଇ ଭଉଣୀମାନଙ୍କୁ, ବୟସ୍କମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ଆସିଲେ, ଏତେ ଡେରି ହେବା ସତ୍ତ୍ୱେ ଏତେ ଉତ୍ସାହର ସହିତ ଆମମାନଙ୍କୁ ସ୍ୱାଗତ କଲେ, ମୋତେ ସ୍ୱାଗତ କଲେ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଉତ୍ସାହ ଦେଖିବା ପରେ ମୋର ମନେ ହେଉଛି ଯେ କାହିଁକି ନବୀନ ବାବୁ 5 ଥର ନିର୍ବାଚିତ ହେଇଛନ୍ତି ଏବଂ ଷଷ୍ଠ ଥର ଯେତେବେଳେ ନିର୍ବାଚିତ ହେବେ, କାହିଁକି ହେବେ, ତାର ସ୍ପଷ୍ଟ ଚିହ୍ନ ହେଉଛି ଅଗଣିତ କଟକ ଚୌଦ୍ୱାରର ମତଦାତାମାନେ ଯେଉଁମାନେ ଆଜି ଆସିଥିଲେ।
ଆପଣ କହିଲେ ଏଥର 131 ଏବଂ 21 ଲୋକସଭା।
ମୁଁ କହିଲି ତା ହେବ ବୋଲି କହିନି। ମୁଁ ଆମର ମତଦାତାମାନଙ୍କୁ ଆହ୍ୱାନ ଦେଲି, ତାର 113କୁ 131 କରିବା ଆଉ 12କୁ 21 କରିବା।
ଚୌଦ୍ୱାର ଲୋକଙ୍କ ସହିତ କଥାବାର୍ତ୍ତା ଆଲୋଚନା ରହିଲା, କିଭଳି ରହିଛି ସେଠି ବିଜୁ
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମୁଁ ମତଦାତାଙ୍କୁ ଭେଟିବାକୁ ଆସିଲି। ମୁଁ ତ ନୂଆ, ସୌଭିକ ବାବୁଙ୍କୁ ସେମାନେ ସମସ୍ତେ ଜାଣିଛନ୍ତି। ଅଧିକାଂଶ ଯେଉଁ ସମସ୍ୟା ଅଛି ବା ଆକାଂକ୍ଷା ଆଶା ତାଙ୍କର ଅଛି, ସେ ବିଷୟରେ ସେ ଅବଗତ, କିଛି କିଛି ମୁଁ ମଧ୍ୟ ଅବଗତ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ପଚାରି ଭ୍ରଷ୍ଟ ପ୍ରତିଶ୍ରୁତି ଦେବାର କିଛି ଅର୍ଥ ନାହିଁ। ନିର୍ବାଚନ ସରିଲା ପରେ, ଆମେମାନେ ବିଜୟୀ ହେଲା ପରେ ସମସ୍ତେ ଏକାଠି ବସି ଆଲୋଚନା କରି ଆଗର କ'ଣ ମାର୍ଗ ହେବ ସେ ବିଷୟରେ ନିଷ୍ପତ୍ତି କରିବା।
2024 ଗୋଟେ ପଦ ଜାଣିବା ପାଇଁ ଚାହିଁବି, 2024 ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ପୁଣି ସରକାର ଗଢୁଛି?
ଯେଥିରେ ନିଃସନ୍ଦେହ।
ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା, ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ତା ସହିତ ନେତାଜୀ ପଡ଼ିଆ ପୋତାପୋଖରୀରେ ଆଜି ସଭା ଆୟୋଜିତ କରାଯାଇଥିଲା। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସୁନ୍ଦର ଭାବରେ ଆପଣମାନେ ବି ଅନୁଭବ କରିପାରୁଥିବେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଛି, ତାହା ଆଜିର ଶୋଭାଯାତ୍ରା ତଥା ଏ ସଭାରୁ ନିଶ୍ଚିନ୍ତ ଭାବରେ ପ୍ରମାଣିତ ହୋଇସାରିଛି। ମୋର ବିଶ୍ୱାସ, ଆଜି ଆମେ ଡକ୍ଟର ସଂତୃପ୍ତ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି, ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ସ୍ୱାଗତ କରିଛୁ ଚୌଦ୍ୱାର କଟକ ପକ୍ଷରୁ। ସମସ୍ତ ଚୌଦ୍ୱାର କଟକ ବିଜୁ ଜନତା ଦଳ, ଚୌଦ୍ୱାର କଟକ ବିଜୁ ଛାତ୍ର ଜନତା ଦଳ, ଚୌଦ୍ୱାର କଟକ ବିଜୁ ଯୁବ ଜନତା ଦଳ, ଚୌଦ୍ୱାର କଟକ ବିଜୁ ମହିଳା ଜନତା ଦଳ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଆମର ବିଶ୍ୱାସ, ନିଶ୍ଚିନ୍ତ ଭାବରେ ଡକ୍ଟର ସଂତୃପ୍ତ ମିଶ୍ର ବହୁ ସଂଖ୍ୟାରେ ଜନସମର୍ଥନ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଏଭଳି ଭାବରେ ତାଳଦଣ୍ଡା କେନାଲର beautification, peripheral development, Netaji Subhash Chandra Bose bus terminal, international ଷ୍ଟାଣ୍ଡାର୍ଡର bus terminal, ତା ସହିତ ଆପଣଙ୍କର box drain, silver city boat club, ବଡ଼ ମୁଦ୍ଦା ଯେଉଁଟା ଥିଲା, ବଡ଼ ସବୁଠୁ ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ର ପୁନରୁଦ୍ଧାର ସମ୍ପୂର୍ଣ୍ଣ ହେଇଛି। 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଓଟିଏମ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଫେବୃଆରୀ ମାସ 2024ରେ। ପାଖାପାଖି 20,000 ନିଯୁକ୍ତି ନେଇ ଆସୁଛି ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ। ତ ନିଶ୍ଚିନ୍ତ ଭାବରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଆଗାମୀ ଦିନମାନଙ୍କରେ ସାମୂହିକ ସ୍ୱାର୍ଥ ପାଇଁ, ଚୌଦ୍ୱାର କଟକର ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିବ, ନିଶ୍ଚିନ୍ତ ଭାବରେ ସେ ପ୍ରସ୍ତାବକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଛନ୍ତି ନୂତନ ଓଡ଼ିଶା ଗଠନ କରିବା ପାଇଁ, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ନବୀନ ଓଡ଼ିଶା ଗଠନ କରିବା ପାଇଁ, ସେ ଭିତରେ ଚୌଦ୍ୱାର କଟକର ପ୍ରମୁଖ ଭୂମିକା ରହିବ ବୋଲି ଆମର ବିଶ୍ୱାସ ରହିଛି। ଧନ୍ୟବାଦ।